ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ବିଭିନ୍ନ ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଦିନରେ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ସମାପନ ହୋଇଥାଏ। ଏହି ଅବସରରେ ଉତ୍ତର ବାଲେଶ୍ୱର ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବଡ଼ି ଭୋରରୁ ନାମ ସଂକୀର୍ତ୍ତନ କରି ଭକ୍ତ ଶ୍ରଦ୍ଧାଳୁମାନେ ମହୋଦଧି ନଦୀ ପୋଖରୀରେ ବୁଡ଼ ପକାଇ ଡଙ୍ଗାରେ ପାନଗୁଆ ରଖି "ଆ କା ମା ବଇ ପାନଗୁଆ ଥୋଇ, ମାସକ ଧର୍ମ ମୋର ପାନଗୁଆ ତୋର" ମନ୍ତ୍ର ପଢ଼ି ଜଳାଶୟରେ ବୋଇତ ବନ୍ଦାଣ କରିଥାନ୍ତି। ଭକ୍ତ ଶ୍ରଦ୍ଧାଳୁ ହବିଷାଳୀମାନେ ବିଭିନ୍ନ ମନ୍ଦିର, ମଠ, ଦେବାଳୟରେ ଦିଅଁ ଦର୍ଶନ କରି ବ୍ରତ ଭାଙ୍ଗିଥାନ୍ତି। ଏହି ପରିପ୍ରେକ୍ଷୀରେ ଜଳେଶ୍ବର ରାଜପୁର ଠାରେ ବହୁ ଆଡମ୍ବରରେ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ ହୋଇଛି। ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଜଳେଶ୍ୱର ଆଇଆଇସି ପ୍ରଦୀପ ମାଝୀ ପ୍ରମୁଖ ଯୋଗଦେଇ ଓଡ଼ିଆ ଜାତିର ପରମ୍ପରା ଓ ନୌବାଣିଜ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଇତିହାସ ପୃଷ୍ଠାରେ ଜଳେଶ୍ୱର ଦିନେ ନୌବାଣିଜ୍ୟର ରାଜଧାନୀ ଥିଲା। ଏହାର ଇତିହାସକୁ ମନେ ରଖିବା ପାଇଁ ଏଠାରେ ଏକ ନୌବାଣିଜ୍ୟର ସ୍ମୃତି ରଖିବାକୁ ସରକାରୀ ସ୍ତରରେ ମର୍ଯ୍ୟାଦା ଦେବାକୁ ବିଧାୟକ ନିକଟରେ ଦାବି ରଖିଥିଲେ।
ମୁଖ୍ୟ ସ୍ରଷ୍ଟା ଥିଲେ ହିମାଂଶୁ ନନ୍ଦୀ, ଯିଏକି ଏକ୍ସ ଚେୟାରମ୍ୟାନ୍ ଜଳେଶ୍ୱର ମ୍ୟୁନିସିପାଲିଟି ଥିଲେ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଯେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଯେଉଁ ସ୍ମୃତି, ହଜାର ବର୍ଷ ତଳର ଯେଉଁ ସ୍ମୃତି କିମ୍ବା ଆହୁରି ଅଧିକ ଦିନର, ତାକୁ ଉଜ୍ଜୀବିତ କରିବା ପାଇଁ ସେ ପ୍ରଥମ ପ୍ରୟାସ କରିଥିଲେ ହିମାଂଶୁ ବାବୁ। ଜଳେଶ୍ୱରର ଭାଇମାନେ, ରାଜପୁର ପଞ୍ଚାୟତ, ଶିଖରପୁର ପଞ୍ଚାୟତର ଭାଇମାନେ ସମ୍ମିଳିତ ଉଦ୍ୟମରେ ଏଇ ଯେଉଁ ନୌବାଣିଜ୍ୟ ପରମ୍ପରାର ଏକ ସୃଷ୍ଟି କରିଛନ୍ତି ସ୍ମାରକୀ ଏଇ ଜାଗାରେ, ଏ ନଦୀ କୂଳରେ।